ବିଧାୟକ ହେବତ ଏମିତି। କିଛି ନା କିଛି ନିଆରା କାର୍ଯ୍ୟ କରି ଅଞ୍ଚଳରେ ଚହଳ ସୃଷ୍ଟି କରୁଥିବା ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଏବେ ଆସିଛନ୍ତି ଏକ ନୂଆ ଅବତାରରେ। କରନା ଭଳି ମହାମାରୀ ସମୟରେ ପୂଜାରୀଗୁଡ଼ା ସ୍ଥିତ ନିଜ ଚାଷ ଜମିରେ କିଛି ଦିନ ହେବ ନିଜେ ଚାଷୀ ସାଜି ହଳ କରୁଛନ୍ତି। ଶ୍ରମିକମାନଙ୍କ ସହ ଧାନ ରୁଆ ସହିତ ଅନ୍ୟ ସମସ୍ତ କାର୍ଯ୍ୟ ମଧ୍ୟ କରୁଛନ୍ତି। ତାଙ୍କରି ଏଭଳି କାର୍ଯ୍ୟ ଅନ୍ୟ ରାଜନୈତିକ ବ୍ୟକ୍ତିବିଶେଷଙ୍କୁ ନିଶ୍ଚିତ ମାର୍ଗଦର୍ଶନ ଦେବ ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଚାଷକୁ ବହୁତ ଗୁରୁତ୍ୱ ଦେଇଛନ୍ତି ଏବଂ ଶିଳ୍ପଭିତ୍ତିକ ଚାଷ କରିବା ପାଇଁ ମଧ୍ୟ ଆଗାମୀ ଦିନରେ ନିଷ୍ପତ୍ତି ହେଉଛି। ତେଣୁ ସମଗ୍ର ଚାଷୀକୂଳଙ୍କୁ, ଚାଷୀମାନଙ୍କୁ ମୋର ଅନୁରୋଧ, ସେମାନେ ମଧ୍ୟ ସରକାରଙ୍କର ନୂଆ ଟେକ୍ନୋଲୋଜିକୁ ବ୍ୟବହାର କରି ଏବଂ ସରକାରଙ୍କର ଏଇ କୋଭିଡ଼ ସମୟରେ ନୀତି ନିୟମକୁ ପାଳନ କରି ଚାଷ ଭଲ କରନ୍ତୁ, ଯଦ୍ୱାରା କି ଆମେ ଚାଷ ରହିଲେ ଆମେ ରହିବା ଏବଂ ଖାଦ୍ୟ ସାମଗ୍ରୀ ସମସ୍ତଙ୍କୁ ଆମେ ଯୋଗାଇ ପାରିବା। ଯଦ୍ୱାରା କି ଚାଷୀ ଆଗରୁ ଅଛି, ଚାଷୀ କୂଳ ଯାହାର ବାସକୂଳ ତାହାର, ଦୁନିଆକୁ ଯୋଗାଉଛି ଆହାର, ଏହି ପ୍ରବାଦ ଆଗରୁ ଅଛି। ତେଣୁ ଆମେ ଚାଷୀ ଭାଇମାନଙ୍କୁ ମୋର ବିଶେଷ ଅନୁରୋଧ, ବିଶେଷ କରି ନବରଙ୍ଗପୁର ଜିଲ୍ଲା ଏବଂ ଓଡ଼ିଶାର ଚାଷୀ ଭାଇମାନଙ୍କୁ, ଆପଣମାନେ ସମସ୍ତେ ଚାଷ ପ୍ରତି ଧ୍ୟାନ ଦେଇ ନିଜର ଜ୍ଞାନକୌଶଳ କରିବା ସାଙ୍ଗେ ସାଙ୍ଗେ ନୂତନ ଟେକ୍ନୋଲୋଜିକୁ ମଧ୍ୟ ବ୍ୟବହାର କରି ଚାଷ କରିବା ପାଇଁ ଆଗେଇ ଆସନ୍ତୁ।